ଯଦି ପ୍ରକୃତରେ ତୁମେ ଲୋକଙ୍କର ମଙ୍ଗଳ ଚାହ, ଚାଷୀଙ୍କର ଦାବିକୁ ପୂରଣ କର, ଚାଷୀଙ୍କର ଅଭାବକୁ ପୂରଣ କର। ଆରେ ସାର ତ ଦେଇପାରୁନ, ବିହନ ତ ଦୂରର କଥା, ବିହନ ବି ଆଣିକିରି ଠିକ୍ ସମୟରେ ଦେଇପାରିଲେନି।
ଷ୍ଟାର୍ଟ କରନ୍ତୁ।
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି ଏବଂ 2024 ମସିହାରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲି। ଆଜି ଆସିଛୁ ଆମେ ଏଇଥିପାଇଁ ଯେ ସାରା ଓଡ଼ିଶା କାହିଁକି, ଆଜି ଗାଁ ଗଣ୍ଡାରେ ସବୁ ଜାଗାରେ ବର୍ତ୍ତମାନ ଗୋଟେ ଚହଳ ସୃଷ୍ଟି ହେଇଛି ଯେ ସାର ଆଉ ମିଳୁନାହିଁ। ତାହେଲେ ସାର ଗଲା କୁଆଡ଼େ? ତାକୁ ଖାଇଲା କିଏ? ମନ୍ତ୍ରୀମାନେ ଏତେ ବାହାସ୍ଫୋଟ ମାରୁଥିଲେ, ଆମେ ଠିକ୍ ଭାବରେ ଚାଷୀଙ୍କୁ ସାର ଯୋଗାଇ ଦେବୁ, କୁଆଡ଼େ ଗଲା ସେ ସାର? ଏପର୍ଯ୍ୟନ୍ତ ଚାଷୀମାନେ ବି ସାର ପାଉନାହାନ୍ତି। ତାହେଲେ କ'ଣ କରୁଛନ୍ତି ଏ ସରକାର? କାହିଁକି ନିଜେ ଏଭଳି ଲୋକମାନଙ୍କୁ ଠକୁଛନ୍ତି? ନିର୍ବାଚନ ବେଳେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଣିର ଗାର, କୁଆଡ଼େ ଗଲା ତା ପତ୍ତା ବି ନାହିଁ।
ବର୍ଷା ସିଜନରେ ଯଦି ସାର ନ ମିଳିବ?
ଗୋଟିଏ ବଡ଼ କଥା ଆପଣମାନେ ଜାଣନ୍ତୁ ଯେ ବର୍ଷା ସିଜିନରେ ସାର ଯଦି ନହେଲା, ଆଉ ଧାନ ଫସଲ ଠିକ୍ ଭାବରେ ହେବନି, କାରଣ ମାଟିର ଉର୍ବରତା କମିଯାଇଛି। ଯେହେତୁ ମାଟିର ଉର୍ବରତା କମିଯାଇଛି, ସାର ନ ପଡ଼ିଲେ ସେ କିଛି ହେବ ନାହିଁ। ସାର ପଡ଼ିଲେ ଚାଷୀ ତାର ଧାନ ଗଣ୍ଡିକ ପାଆନ୍ତା ଏବଂ କିଛି ନହେଲେ ତା ଛୋଟ ପରିବାର ହେଉ କି ବଡ଼ ପରିବାର ହେଉ, ତା ତେଲ ଲୁଣ ସଂସାରକୁ ସେ ଚଳେଇ ପାରନ୍ତା। ଏଭଳି ପରିସ୍ଥିତିରେ ଯଦି ସରକାର ଏହା କଲେ, କେମିତି ଚଳିବେ? କେମିତି ଏ ରାଜ୍ୟ ରହିବ? କେମିତି ଚାଷୀମାନେ ସନ୍ତୁଷ୍ଟରେ ରହିବେ? ତେଣୁ ଚାଷୀମାନେ ଆଜି ଏକତ୍ରିତ ହୋଇକିରି ସାରା ଓଡ଼ିଶାରୁ ଏବଂ ବିଶେଷତଃ ଆମ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର, ଭୁବନ ଏ ଦୁଇଟାଙ୍କ ବ୍ଲକରୁ, ସଦର ବ୍ଲକରୁ ଏମାନେ ସବୁ ଆଜି ଚାଷୀମାନେ ଏକତ୍ରିତ ହୋଇକିରି ସ୍ୱଇଚ୍ଛାରେ ସେମାନେ ଆସି ଗାଡ଼ି ମଟର ଧରି ଟିକେ ଟ୍ରେନରେ ଶହ ଶହ ସଂଖ୍ୟାରେ ଆସିଛନ୍ତି। ଆପଣ ଦେଖିଥିବେ ମହିଳା ଚାଷୀ କେତେ ଆଜି ଆସିଛନ୍ତି, ଶହ ଶହ ସଂଖ୍ୟାରେ ମହିଳା ଚାଷୀ ଆଜି ଯୋଗ ଦେଇଛନ୍ତି। କାହିଁକି ଯୋଗ ଦେଲେ? ଏକଥା କ'ଣ ସରକାର ତାଙ୍କ ମୁଣ୍ଡରେ କିଛି ପଶୁନି? ଚେତୁନାହାନ୍ତି ସରକାର? ସରକାର ଜାଣିବା ଦରକାର ଯେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି, ତାଙ୍କ ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ପ୍ରକୃତରେ ତୁମେ ଲୋକଙ୍କର ମଙ୍ଗଳ ଚାହ, ଚାଷୀଙ୍କର ଦାବିକୁ ପୂରଣ କର, ଚାଷୀଙ୍କର ଅଭାବକୁ ପୂରଣ କର। ଆରେ ସାର ତ ଦେଇପାରୁନ, ବିହନ ତ ଦୂରର କଥା, ବିହନ ବି ଆଣିକିରି ଠିକ୍ ସମୟରେ ଦେଇପାରିଲେନି।
ସିଧାସଳଖ ତାହେଲେ ଚାଷୀ ମାରଣ ନୀତି କରୁଛନ୍ତି ସରକାର।
ଚାଷୀ ମାରଣ ନୀତି ସମ୍ପୂର୍ଣ୍ଣ ରୂପରେ। ତାମାନେ ଚାଷୀ ଏ ଜଗତରେ ନ ରୁହନ୍ତୁ, ଏଇଟା ସେ ଚାହୁଁଛନ୍ତି। ତାର କାରଣ କ'ଣ ଜାଣିଛନ୍ତି? ତା ଭିତରେ ଗୋଟେ ଭିତିରି ରହସ୍ୟ ଅଛି।
କ'ଣ କର?
ସେ ରହସ୍ୟଟା ହେଉଛି, ଚାଷ ଯଦି ନହେଲା ତାହେଲେ ସେ ସବୁ କମ୍ପାନୀକି ଚାଷ ଜମି ଦେଇଦେବେ। ଏଇଟା ହେଲା ତାଙ୍କର ବଡ଼ କଥା। ଯେତେ ଜମି ଅଛି ସବୁ ଛୋଟ ମୋଟ କମ୍ପାନୀ କରିକିରି କମ୍ପାନୀକି ଦେବେ ଏବଂ ଏଠେଇ ଟାଟା, ବିର୍ଲା, ଆଦାନୀ, ଆମ୍ବାନୀ ଏଇମାନେ ରାଜନୀତି କରିବେ। ଯେମିତି ଇଲେକ୍ଟ୍ରିସିଟିଟାକୁ ଦେଇଦେଉଛନ୍ତି କମ୍ପାନୀକି, ସେସ୍କୋ, ମେସ୍କୋ, ଗ୍ରିଡ଼କୋ ଏମିତି କରି, ଟାଟା ଏମିତି କରିଛନ୍ତି, ସେମିତି ଆକୁ କରି ଚାଷ ଜମିକି ସବୁ ଦେଇଦେବେ କମ୍ପାନୀମାନଙ୍କୁ। କମ୍ପାନୀ ତାର ମନ ଇଚ୍ଛାରେ ତା ରାଜ ଚଲେଇବ। ତାମାନେ ଆମେ ଓଡ଼ିଶାବାସୀ ଗୋଟେ ଭକୁଆ, ଆମେ ଚାଷୀମାନେ ବି ଭକୁଆ।
ସାର୍, ଆମ ଓଡ଼ିଶାରୁ
ଗୋଟିଏ ବଡ଼ ପ୍ରଶ୍ନ, ଓଡ଼ିଶାରେ ଯଦି ଧାନ ନହେବ ତାହେଲେ ଅନୁମାନ କରନ୍ତୁ ଯେ ସରକାର ରହିବ ତ? ମୁଁ କେଉଁ ରାଜନୀତି ଦୃଷ୍ଟିକୋଣରୁ କହୁନି। ଚାଷୀମାନଙ୍କୁ ଅଶାନ୍ତି କଲେ ଭାରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ହାହାକାର ପଡ଼ିଯିବ। ଲୋକ ଚାଉଳ ମୁଠାକ ପାଇଁ ବାର ଦ୍ୱାର ବୁଲିବେ, ପାଇବେ ନାହିଁ। ଶେଷରେ କିଏ ଦାଦନ ଖଟିବ, କିଏ ସୁରାଟ ଯିବ, କିଏ ମଧ୍ୟ ଭିକ ମାଗିବ। ଏଭଳି ପରିସ୍ଥିତି, ତାହେଲେ ଅର୍ଥନୈତିକ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯିବ। ତା ନିଶ୍ଚିତ ସେ ବୁଝୁଛନ୍ତି, କିନ୍ତୁ ଚାଷୀ ମାରଣ ନୀତି କାହିଁ କରୁଛନ୍ତି ସେ ସବୁ ବୁଝୁଛନ୍ତି। ଖାଲି ଭାଷଣବାଜି ଚାଲିଛି, ଭାଷଣରେ ତାଙ୍କ କଥା ରହୁଛି, ଏମିତି କରିଦେଲୁ, ସେମିତି କରିଦେଲୁ, ଏତେ ସୁଭଦ୍ରା ଯୋଜନା ଦେଇଦେଲୁ, ଚାଷୀଙ୍କ ପାଇଁ ଆମେ ଏଇଆ କଲୁ, PM କିଷାନ କରିଦେଲୁ, ଦେଖିଲା ବେଳକୁ କିଛି ନାହିଁ।
ଏପଟେ ସମବାୟ ମନ୍ତ୍ରୀ କହୁଛନ୍ତି ଯେ ସାର ମହଜୁଦ ଅଛି, ବିରୋଧୀ ପ୍ରହସନ ନ କରନ୍ତୁ। ତାହେଲେ କିଏ ସତ?
ନା, ସାର ଯେଉଁଟା କହୁଛନ୍ତି ମାନେ ମହଜୁଦ ଅଛି, ତା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ମହଜୁଦ ଅଛି, କେଉଁ ସମବାୟ ସମିତିକି ସାର ଦେଲେଣି, କେଉଁ ବ୍ଲକକୁ ସାର ଦେଲେଣି, କେତେ ପରିମାଣରେ ସାର ଆସିଲାଣି, ତାର ହିସାବ ଦେଇପାରିବେ? ଆମେ ତାଙ୍କୁ ପଚାରୁଛୁ ସମବାୟ ମନ୍ତ୍ରୀକି, ତାହେଲେ ମହଜୁଦ ଯଦି ଅଛି ତାର ହିସାବ ଦେଉନାହାନ୍ତି, କେଉଁ ବ୍ଲକକୁ କେଉଁ ସୋସାଇଟି କେତେ ସାର ଯାଇଛି? ମିଛରେ ଗୁରେ ପ୍ରହସନ କରି ଖାଲି ଭାଷଣବାଜି ମାରୁଛନ୍ତି। ଆଉ ଭାଷଣବାଜି ଚାଲିବନି। ପରିସ୍ଥିତି ଭୟଙ୍କର ଅବସ୍ଥାକୁ ଗତି କରିଛି। ତାର ଫଳସ୍ୱରୂପ ଆଜି କଂଗ୍ରେସ ତରଫରୁ ଆଜି ଏଠି ଯେଉଁ କିଷାନ କଂଗ୍ରେସର ରାଲି ହେଲା, ତାର ଦୃଶ୍ୟ ଆପଣମାନେ ଦେଖିଥିବେ। ହଜାର ହଜାର ସଂଖ୍ୟାରେ ଚାଷୀ ଆସି ଆଜି ଏ ମଇଦାନରେ ଯୋଗଦାନ ଦେଇଛନ୍ତି।
କେବଳ ବିଧାନସଭା ଘେରାଉ କରିବା ପାଇଁ।
ସାର୍, ଏଇ ଚାଷୀ ସମସ୍ୟା ଆଜ୍ଞା।
ଆକ୍ଚୁଆଲ ଦେଖିବାକୁ ଗଲେ ବିଜେଡ଼ି ବିଜେପି କିଛି ଫରକ ନାହିଁ। ତାଙ୍କ ଭିତରେ ଭିତରେ କୋଳାକୋଳି ତାଙ୍କର ଚାଲିଛି। ମିଛରେ ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ, ଏଠି ଓଡ଼ିଶାରେ ଖାଲି କହୁଛନ୍ତି, ନହେଲେ ଭିତରେ ଭିତରେ ତାଙ୍କର ଯୋଜନା ଚାଲିଛି। ତାଙ୍କର କୃଷକମାନଙ୍କ ପାଇଁ କିଛି ସୁବିଧା ସୁଯୋଗ କରିବାର ସୁଯୋଗ ନାହିଁ। କାହିଁକି ନାହିଁ? ଆପଣମାନଙ୍କୁ ପୁରା କହିଲି ଯେ ସେ ଚାହୁଁଛନ୍ତି ଓଡ଼ିଶାରେ ଚାଷ ନ ହେଉ, ଆମ କମ୍ପାନୀ ହେଲେ ଆମେ ସେଥିରୁ ପଣି ପାଇବୁ। ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ଯେଉଁ ସରକାର, ତା'ର ନେତା ମନ୍ତ୍ରୀମାନେ କ'ଣ କରୁଛନ୍ତି ଆପଣ ଶୁଣିଲେ ଆଖି ବୁଜିଦେବେ। କମ୍ପାନୀମାନଙ୍କୁ କିଭଳି ହଇରାଣ କରାଯାଉଛି, କେମିତି ଚାନ୍ଦା ଅସୁଲ କରାଯାଉଛି ଏସବୁ କ୍ଷେତ୍ରରେ। ଆଉ ଏ ଯେଉଁ କହୁଛନ୍ତି ଆମେ ସୁଭଦ୍ରା ଯୋଜନା ଦେଇଦେଉଛୁ, ଆରେ ସୁଭଦ୍ରା ଯୋଜନା ତ ଦେଉଛ, ତେଲ କେଜିଟା କାହିଁକି 200 ଟଙ୍କା ହେଉଛି, ଲୁଣ କେଜିଟା କାହିଁକି 30 ଟଙ୍କା ହେଉଛି? ହାଁ, ଏଇ ଅତ୍ୟାବଶ୍ୟକ ଜିନିଷର ଏତେ ଦରଦାମ ବଢ଼ୁଛି କାହିଁକି? ଏତେ ବଢ଼ିବା ଭିତରେ କେମିତି ଚଳିବେ ଲୋକ?
ଗରିବ ଲୋକ ଚଳିବେ?
ଗରିବ ଲୋକ କେମିତି ଚଳିବେ? କେଉଁଠୁ ଖାଇବାକୁ ଆଣିବେ? ଗୋଟେ ଗୋଟେ ପରିବାରରେ ଆପଣ ବିଶ୍ୱାସ ସବୁ ମୂଲ୍ୟହୀନ।
ମୂଲ୍ୟହୀନ।
ଗୋଟେ ଗୋଟେ ପରିବାରରେ ଆପଣ ବିଶ୍ୱାସ କରିବେନି, ପଖାଳ ଭାତକୁ ପୋଡ଼ାପୋଡ଼ି ଟିକେ କରିକିରି କ'ଣ ଖାଉଛନ୍ତି। ତେଲ ନାହିଁ କି କିଛି ନାହିଁ, କୌଣସି ପ୍ରକାର ପନିପରିବା କିଣି ପାରୁନାହାନ୍ତି। ଆଉ ବାଇଗଣ କେଜି ହେଲାଣି 80 ଟଙ୍କା, 100 ଟଙ୍କା। ଏଇଟା କେଉଁ ଦିନ ଆମେ ଏମିତି ଜନ୍ମରୁ କେବେ ଶୁଣିନଥିଲୁ। ଇଏ କ'ଣ କଥା କ'ଣ?
ଆଳୁ କେଜି 50।
ଆଳୁ କେଜି 50କୁ ଆଉ ଟପିବ? ଏଇଟା କ'ଣ? ଏଭଳିଆ କାର୍ଯ୍ୟ କ'ଣ କରୁଛନ୍ତି?
ସରକାର ଚଳେଇବାରେ ରାଜ୍ୟକୁ ଅସମର୍ଥ ହେଉଛନ୍ତି।
ଅସମର୍ଥ ସମ୍ପୂର୍ଣ୍ଣ ରୂପେ ସରକାର ଚଳେଇବାକୁ ଏ ରାଜ୍ୟକୁ। ତେଣୁ ସେ କିଛି ଜାଣିପାରୁନାହାନ୍ତି। ଯଦି କିଛି ଜାଣୁଛନ୍ତି, କରିବାର ତାଙ୍କର କୌଣସି ଶକ୍ତି ନାହିଁ। ତାଙ୍କ ନିଜ ମନ୍ତ୍ରିମଣ୍ଡଳ ପରେ ଆହୁରି 6ଟା ମନ୍ତ୍ରୀ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଦେଖୁଛନ୍ତି, ବଇଛନ୍ତି ଏମିତି ଚୁପଚାପ ହେଇକିରି। ତେଣୁ ଏମାନେ କ'ଣ କରିବେ?
ମନ୍ତ୍ରିମଣ୍ଡଳ ବଦଳ ବଦଳ ହେବ ଆଗକୁ ଆଗକୁ ଆହୁରି।
କରିପାରନ୍ତି।
ହେଇପାରୁନି ଆଜି ପର୍ଯ୍ୟନ୍ତ।
ତାଙ୍କର କ'ଣ ବଦଳ କରିବେ ସେ ତାଙ୍କୁ ଜଣା। କିନ୍ତୁ ଆମେ ଯାହା ଜନସାଧାରଣ ଦେଖୁଛୁ ଯେ ତାଙ୍କର 6 6ଟା ମନ୍ତ୍ରୀ ଆହୁରି ହେବା କଥା, ତାହା ବି କରିପାରୁନାହାନ୍ତି। ଲୋକଙ୍କର ସାର ନିୟନ୍ତ୍ରଣ ନାହିଁ, ସାର ଉପରେ ନାହିଁ, ଦରଦାମ ବୃଦ୍ଧି ହେଉଛି, ଗ୍ୟାସ୍ ପେଟ୍ରୋଲ ଇଏ ଏତେ ବଢ଼ିଛି ଯେ ବର୍ତ୍ତମାନ ମାନେ ଚଳିବା ବଡ଼ ମୁସ୍କିଲ ବ୍ୟାପାର। ଛୁଆଟାକୁ ପାଠ ପଢ଼ିବାକୁ ମଧ୍ୟ ବହୁତ ଅସୁବିଧା ହେଉଛି ଲୋକଙ୍କର। ତେଣୁ ଚାଷୀ ଚାହିଁଥିଲା ଯେ ମୋର ଚାଷ ଧାନ ଗଣ୍ଡିଏ, ଫସଲ ଗଣ୍ଡିଏ ପାଇଲେ ତାକୁ ବିକ୍ରି ବଟା କରିକିରି ମୁଁ କେମିତି ମୋ ପିଲାକୁ ପାଠ ପଢ଼େଇବି, ମୋ ସ୍ତ୍ରୀ ବେମାର ପଡ଼ିଛି କେମିତି ତାକୁ ଭଲରେ ରଖିବି, କେମିତି ସୁସ୍ଥ କରିବି, ଇତ୍ୟାଦି ଇତ୍ୟାଦି, ଝିଅ ବାହାଘର କରିବି, ଏଇଭଳିଆ ଚିନ୍ତାଧାରା ଥିଲା। ସେଇଟା ଆଉ ହେଇପାରିବ କି? ସେଇଥିପାଇଁ ଚାଷୀ ଆଜି ଚିନ୍ତାଶୀଳ, ଚିନ୍ତା କରୁଛି ଚାଷୀ କ'ଣ କରିବ।